ଆମେ କୋଉ ଗ୍ରହରେ ବାସ କରୁଛୁ?
ଚନ୍ଦ୍ରଗ୍ରହ, ଚନ୍ଦ୍ରଗ୍ରହ।
ହ୍ୟାଲୋ, ହାଏ, ନମସ୍କାର। କେମିତି କ'ଣ ସବୁ ଚାଙ୍ଗା ଚଲ ସେମ୍ ଜାଗାରେ ଥାଅ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ଫୋନ୍ ଲଗେଇଦେବେ। ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ କାହା ଉପରେ ରୋଷ୍ଟ ହେବ। ସେଇ ରଜ ସୁନ୍ଦରୀ, ରଜ ବାନ୍ଦେରୀ। ଆଉ ରଜ କୁଇନି ତ ଗାଣ୍ଡି ମାରିଦେଲା ଆମର କି ଓଡ଼ିଆ ଭାଇନା, ତେଣୁକରି ରଜ ସୁନ୍ଦରୀ ବାହାର କରିଦେଇଛନ୍ତି। ଆଉ ରଜ ସୁନ୍ଦରୀ କି ମୁଁ ଯଦି ବାନ୍ଦେରୀ କରିବି, ଭିଡ଼ିଓ ତ ଚାଲ ଦେଖିଦେବ। ଆଉ
ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ତମମାନଙ୍କୁ ରଜ ସୁନ୍ଦରୀ ଯେଉଁ ରଜ ଜଜମାନେ କହିଛନ୍ତି, ଏମିତି ନାଚି ନାଚି ଡେଇଁ ଡେଇଁକିରି ଆସିବ ପାଖରୁ ପାଖରୁ ହେଇକି। କିଏ ହବ ଭାଣ୍ଡ ନାଇଁ, ସରି, ରଜ ସୁନ୍ଦରୀ। ସତର ଖାଇ ପତ୍ର ଗୋଟି ଏମିତି ଏମିତି ଯାଉଛନ୍ତି। ମୁଁ ରଜ ସୁନ୍ଦରୀ, ତମେ ନାଇଁ ରଜ ସୁନ୍ଦରୀ ହୁଅନି, ତମେ ନୁନି ସୁନ୍ଦରୀ ହୁଅ। ମାନେ ତା ଉପର ମଡ଼େଲ କଥା, ତମେ ଯଦି ଉପର ମଡ଼େଲ ଭଳିଆ ଫୋନ୍ କଥା କହୁନୁ, ଉପର ଜିନିଷ ଉପର କଥାବାର୍ତ୍ତା କରୁଥାଅ, ମାନେ ଆର ନାଁଟା ସତର ଖାଇ ପତ୍ର ଗୋଟେ ଭଳିଆ। କି ହବ ରଜ ସୁନ୍ଦରୀ, ଆନାବେଲା ଡଲ୍ ଭଳିଆ ଦେଖାଯାଉଛନ୍ତି ଯୋଉଟା ଯାକ, ଏମିତି ଏମିତି ହେଉଛନ୍ତି ଆସି।
ପୁରା ମଣିଷ ଭଳିଆ କଥା ହେଇପାରେ।
ମିଟୁ।
ଠିକ କହୁଛ। ତାକୁ କ'ଣ, ସେ ପକ୍ଷୀର ନାଁ କ'ଣ?
ମିଠୁ, ଶୁଆ, ଶୁଆ।
ହଁ।
ମୁଁ ଯେତେବେଳେ ସେ ଭିଡ଼ିଓଟାକୁ ରେକର୍ଡ଼ କରୁଥିଲି, ଭଲ ରେକର୍ଡ଼ କରିପାରିନି। ରିୟା ମ୍ୟାଡ଼ାମ କୋଶ୍ଚିନ୍ ହେଉଛି, କେଉଁ ପକ୍ଷୀ ମଣିଷ ଭଳିଆ କଥାବାର୍ତ୍ତା କରିସାରେ, କରିପାରେ, କରିସାରେ ପେଳ ନା ହେଇ କିଏ କରିପାରେ? ଠିକ୍ ଜାଣିଛି ସେଇଟା ହେଉଛି ଶୁଆ। ହେଁ, ମିଟୁ ନାଇଁ, ସେ କୁକୁର ପଛାଡ଼ି ଥିଲା ତ ଝୁଲେନି, ସରି ଭୁଲିଗଲା ଭାଇ, ନମସ୍କାର। କୁକୁର ପଛାଡ଼ି ଯେଉଁ ତଳେ ଝୁଲେନି, ସେଇ ଦୁଇଟା କହୁଛି ମିଟୁ ମିଟୁ। ତାପରେ କହିବ ଯେଉଁ କା କା, କାଉ ବିଷୟରେ ତ ପଚରାଅ, କା କା।
ଭାସିଗଲା ସେଇଠୁ।
ସାର୍, ଆପଣ ଏତେ ସୁନ୍ଦର, ମାନେ କେମିତି ମନେ ରହିବ? ଆପଣଙ୍କୁ ଦେଖିଲା ପରେ ସବୁ କୁଆଡ଼େ ପଳଉଛି।
Thank you, Polo app.
ये है पोलो ऐप। यहाँ अपने
ସାର୍।
ଅବିକା ଟ୍ରେଣ୍ଡ ଗୁଡ଼ା ଚାଲିଛି, ସେ ମାଇଆ ମଝିରେ ଯେଉଁ ଥବ ତ ଗୁଡ଼ା ଭିଡ଼ିଓ ଗୁଡ଼ା ଯେଉଁ ତୁ ଦେଖୁଥିବୁ ଗୁଡ଼ା ରୋଷ୍ଟ କରିବା ପାଇଁ, ଇଏ ମାଇକି ଗୁଡ଼ା ପଳେଇ ଯାଉଛନ୍ତି, ପୋଲୋ ଆପ୍ ଇନଷ୍ଟଲ୍ କର, ବାଳ ଆପ୍ ଇନଷ୍ଟଲ୍ କର, ସେଗୁଡ଼ା କ'ଣ ଗୁଡ଼ା ବାହାରିଲାଣି, ଆଉ ଗୁଡ଼ା ଶିଖ ଆପ୍ ଇନଷ୍ଟଲ୍ କର। ପୋଲୋ ଆପ୍ରେ ଗୁଡ଼ା ସିଏ କ'ଣ କହିଲ, ଗେ ଟୋକା ଟୋକି ଟୋକି ଭଳିଆ ସେ ଯେଉଁ ଟୋକା ସବୁ ବାହାରୁଛନ୍ତି, ତାକୁ ନେଇ ରାତିରେ ଖାଲି ଖାପୁ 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 ଖାଲି ଏମିତି କରିବ। ସେ ଯେଉଁ ପୋଲୋ ଆପ୍ରେ ସବୁ ଦେଖିକି ଟୋକା ଟୋକି ସବୁ ପାଇଯିବେ, ନଗା ନଗିବେ। ଟୋକି ତ ନାହିଁ, ଖାଲି ଟୋକା ବଣିକିଆ ଯେତିକ ଛକା ମକା ସବୁ ତା ଭିତରେ ବାହାରିଯିବେ, ବାହାରିବେ ସବୁ। ଇରେ ମାଇଆ, ଇଏ କି ପାଲା ଶିଖ ଗୋଟା ବାହାରି ଯାଇଛି, କେମିତି କ'ଣ ନଗା ନଗି କରିବ, କେମିତି କ'ଣ ଠିଆ ଠି କି ଷ୍ଟାଇଲ୍ ବୁଝିପାରୁଥିବ, କେଉଁ କେଉଁ ଷ୍ଟାଇଲ୍ ସବୁ। ଆଉ ଖାଲି ଖାପୁ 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 ଖାପୁ। ଆରେ ମା, ଇଏ ଗୋଟା ଭଲ ଗୋଟେ ଦେଖୁଥାଉ, ଚାଲିଲା ତାଙ୍କର। ଆଉ ପୋଲୋ ଆପ୍ ସବୁ ଇନଷ୍ଟଲ୍ କରିଦିଅ, ସେଥିରେ ପେଳ ମିଳିବ।
ତମେ ଜାଣିଛ ସୋନାଲି, କାହିଁ ଏମିତି ହଉଛ? ଶୁଆର ଇଂଲିଶ ଜାଣିନ?
ମୁଁ ସତରେ ଭୁଲି ଯାଇଛି, ସରି।
ଜାଣୁ କି ନ ଜାଣୁ ମାଇକି ତାଙ୍କ ତାର କିଛି ଫରକ ପଡ଼ୁନି। ଆଙ୍କର ଏ ମା ଆଜ୍ଞା, ତୁ ଜାଣିଛୁ ମାଇଆ କ'ଣ କହୁନୁ? ଆରେ ମାଇକା କହିଲେ ତା ସାଙ୍ଗରେ ଯେଉଁ ଅସୁନ୍ଦର ଟୋକିଟା ଆଇଛି, ତାକୁ ପୁଣି ଆମେ ଫେଲ୍ କରି ଘରକୁ ପଠେଇଦେବା। ଏଇଟା ତ ମା ବିଆ ଗଜ ମୂର୍ଖ, ଆଗକୁ ତ ଭଳିଆ କିଛି ଜଣା ନାହିଁ। ହେଁ, ଏଇ ସୋନାଲି, ତମେ ଜାଣିଛ, ତମେ ଜାଣିଛ ହେଲେ ତମ ଗାଣ୍ଡି ଫାଟିକି ସତର। ଆରେ ତ ଭଣିଆ, ସେ ତମକୁ କହିଲା, ତମ ମୁହଁକୁ ଦେଖିକି ତାର ଇଂଲିଶ ଓଡ଼ିଆ ଫୋଡ଼ିଆ କିଛି ଆସୁନି। ମିଟୁକୁ ଶୁଆ, ଶୁଆକୁ ମିଟୁ, ସାରିକି କିଟୁ, ନୁନିକି ନୁନିକି ନା ନାଇଁ, ସେଗୁଡ଼ା ତ ପଚରା ହେଇନି ଏରା ଭଣିଆ।
ए रहा नहीं जाता, तड़प ही ऐसी है ना।
କାଉର ଇଂଲିଶ କ'ଣ?
କ'ଣ କହିବୁ? ଏଁ, ଗାଈର ଇଂଲିଶ କାଉ, ଆଉ କାଉର ଇଂଲିଶ ଗଲା ଗାଣ୍ଡି ଫାଟି 17 15 ଏକାଥରେ। ଏଟା ବଣିକା ଯାଉଛ କାହିଁ ସେଠିକି? ଏଠି ଗାଣ୍ଡି ଫାଟୁଛି କାହିଁକି ତମର? ବେଜିଟି ବେଜିଟି ହଉଛ କ'ଣ ପାଇଁ? ଟୋଟାଲ୍ ତ ବଣିକା ଯିବନି ତମର ବଣିଆ। ପୁଣି ଶୁଣ, ଆଉ ଥରେ ପ୍ରଥମରୁ ପଢ଼ ଦଶମ ଯାକେ, ସେଠୁ ଯାଇକି ସେତିକି ସବୁ ଜ୍ଞାନ ଫ୍ୟାନ ପାଇବ। ତାପରେ ଆଉ ଥରେ ତାକୁ କ'ଣ କ'ଣ ତାକୁ କହନ୍ତି, ଆଉ ଥରେ ରିଡ଼ିଂ ଏ ବାଳ, ଆମ କ'ଣ ରଜ ବାନ୍ଧିରି ନା ସୁନ୍ଦରୀ ପେଳ ପେଳ, ଆମେ କ'ଣ ଆମେ ତ ଯାଉନୁ କୁଆଡ଼େ, ଆମେ ଏଇଠି ବସିକି ଗାଣ୍ଡି ମାରିବୁ। ତମର ଯେତିକି ଗାଣ୍ଡି ଗଲ, ଆମେ ମାରିବା ନାହିଁ, ପୁରା ରେଡ଼ି, ବୁଝିପାରିଲ? ଜମା ଯାଆନି, ଗାଣ୍ଡି ଫାଟି 15 15 ହେଇଯିବ। ତେଣୁକରି ହେଇ ଦେଖ, କାଉ ଇଂଲିଶ ଆସୁନି, ଶୁଆ ଇଂଲିଶ ଆସୁନି, ଆଉ କିଛି ଦିନ ଗଲା ପରେ ତମ ଦସ୍ତଖତ ମାରି ଆସିବନି। ରଜ କୁଇନିକି ଯାଉଛ କାହିଁକି? ଗାଣ୍ଡି ଫାଟିକି 17 15 ହେଉଛି କାହିଁକି?
गजब बेइज्जती है।
ମ୍ୟାମ୍।
ମୂଷାର ଇଂଲିଶ?
ପଶୁ ପକ୍ଷୀ ଛାଡ଼ି ଦିଅ ନାଇଁ? କାହିଁ ପଶୁ ପକ୍ଷୀ ଆଡ଼କୁ ଆମେ ଯାଉଛୁ?
ଛାଡ଼, ସେ ତମେ ଭାବୁଥାଅ ଟିକେ।
ରାଟ୍ କହିଲାଟି?
ହଁ, ର୍ୟାଟ୍ ଯାଉ।
ମୂଷା ତମକୁ ଭଲ ଲାଗେ ବୋଧେ?
ନା ନା, ମୂଷା ତାକୁ ଭଲ ଲାଗୁ ନ ଲାଗୁ, ତାର ତ କିଛି ଏକ୍ସପ୍ରେସନ୍ ନାହିଁ। କାହିଁକିନା ସେ ରାଟ୍ କହିଲା କି ମାଉସ ଫାଉସ କ'ଣଟା କହିଥାନ୍ତ। ତମ ଗାଣ୍ଡି କାହିଁ ଟିକେ ପାକୁ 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 ଟିକେ ହେଲା, ମାଇକ୍ରୋଫୋନ୍ ଧରିଥିଲା, ଭାରି ଖୁସି ମା ଆଜ୍ଞା। ମୂଷା କଥା ଯେମିତି କହିଲା, ଭାରି ଖୁସି। ଆମକୁ ଛୋଟବେଳେ ବି ଯେଉଁ ବଡ଼ ଲୋକମାନେ ପଚାରନ୍ତି, ଆମ ଜେଜେବାପା ଯେତେବେଳକୁ, ଏଇ ପେଣ୍ଟରେ କ'ଣ କିରେ, ଛୋଟିଆ ମୂଷା, ଛୋଟିଆଟା। ଇଏ ସେଇ ମୂଷା କଥା ମନେ ପଡ଼ୁଛି। ଆଉ ଦୀପକର ମୂଷା, ଓହୋ, ମୂଷା ନୁହଁ ତ ସେଇଟା, ଏଟା କ'ଣ? ସେଟା କ'ଣ? ସେଇଟା ବି ନେଉଳ। ହଜିଗଲା ମୋର ନେଉଳ ଚୁଆ, ଟାକ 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 ଟାକ।
ଆମେ ଟିକେ ମଇନା ପାଖକୁ ଯିବା।
ଆଜ୍ଞା।
ମତେ କହିପାରିବ, ଆମର ଯୋଉ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି, ତାର ଉଚ୍ଚତା କେତେ?
ଦେଖିଲ, ଏମିତିଆ ଗାଣ୍ଡି ଗଲ କାମ କରିବାକୁ ସେଠିକି ଯାଉଛନ୍ତି ଜଜ୍ ମାନେ। ଆକୁ କେମିତିଆ କୋଶ୍ଚିନ୍, ମୂଷା ଇଂଲିଶ କ'ଣ, ଶୁଆର ଇଂଲିଶ କ'ଣ? ଯଦି ସେ ନ କହିବ, ତା ଗାଣ୍ଡିରେ ନାଗି କହ ମାଗେ, ତୋତେ ଜିତେ ଦଉ, ତୁ କହ, ତୁ ଆଠୁ ସୁନ୍ଦରୀ, ତୁ କହ। ସାଙ୍ଗେ ସାଙ୍ଗେ ଦୀପକ ବାବୁ କହିଲେ, ଟିକେ ତାଙ୍କ ପାଖକୁ ଯିବା, ତାଙ୍କ ଗାଣ୍ଡିକି 17 15 କରିବା। ଲିଙ୍ଗରାଜ ମନ୍ଦିର ଉଚ୍ଚତା ରେ ହେଇ, ତୁ ସତର ଗାଇ, ତୁ କ'ଣ ପଢ଼ିକି ଆଇଥିଲୁ? ଆରେ କହୁଛି ମୋର ମନ ପଡ଼ୁନି। ଯଦି ପରୀକ୍ଷାରେ ପଢ଼ିଥିଲା, ମୌଖିକ ଦେଉଛି, ମୋର ସାର୍ ମନ ପଡ଼ୁନି। ଆଉ ଗୋଟା କୋଶ୍ଚିନ୍ କ'ଣ ପଚାରୁଛ ପଚାର। ସିଏ ଗୋଟେ ଆଉ ଗୋଟେ ଗାଣ୍ଡି ଫଟା କୋଶ୍ଚିନ୍ ପଚାରୁଛି, ଯେଉଁଟାକି ଆମେ ଶଳା କହିପାରିବୁନୁ। ଶଳା ମାନେ କ'ଣ ଏଠି ଚାଲିଛି ଭଗବାନ ଜାଣିଥିବେ। ଆଜ୍ଞା, ତାକୁ ପଚରା ହେଉଛି ପଶୁପକ୍ଷୀ ନା, ଆକୁ ପଚରା ହେଉଛି ଆର ଇଏ କେତେ ବଡ଼, ଯେଉଁ ସେ ମନ୍ଦିର ଉଚ୍ଚତା କେତେ, ଏଇଟା କେଉଁଠି ଅବସ୍ଥିତ। ଆଉ ଭିଡ଼ିଓ ବିଷୟରେ ଆଉ ଆପଣମାନଙ୍କୁ କ'ଣ କହିବି? ଆପଣମାନଙ୍କୁ ଭିଡ଼ିଓ ଯଦି ଆପଣ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବହୁତ ଦିନ ପରେ ଭିଡ଼ିଓ ଆଇଲି ମାଇକି, ଆଉ ଗୋଟେ ପୂର୍ବ ଭିଡ଼ିଓ ପକେଇଲି, ତା ଦେହରେ କେହି ଗଲ ଗଲ କରିନାହାନ୍ତି, ତେଣୁ ସେଇଟା ଟିକେ ଦେଖିବେ। ମାଇକ୍ ଫାଇକ୍ ଟିକେ ମାଇକ୍ଟା ଖରାପ ହେଇଥିଲା, ମୁଁ ପୁଣି ତାକୁ ସଜାଡ଼ି ଫଜାଡ଼ି ପୁଣି ଏ ଭିଡ଼ିଓଟା କରୁଛି। ତେଣୁ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ସବୁ କରିଦେବେ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ ପ୍ରଭୁ। ରଜ ସୁନ୍ଦରୀ ପାଲା ଚଲେଇଛନ୍ତି, ଯିବ ନାହିଁ? ଓ ହେଇ, ଟାଇମ୍ ଦେଖିବ, ତମର ତ ମନ ଖାଲି କୁଲୁ କୁଲୁ ହେଉଛି। ହଉ ରୁହ, ଏଇ 1:22 ହେଲାଣି, ଯିବ ନାହିଁ? ମୁଁ ଚାଲିଲି। ଆଉ ମୋ ରଜ କୁହନି, ସେଠି କେତେ କଥା। ରିୟାକୁ ଟିକେ ମୂଷା ଦେଖେ, ମୂଷା ଦେଖିକି ଆସେ। ଏ ଶଳା ବୋଉ ଶାଢ଼ୀ ପିନ୍ଧାବେ।